ଆମର ହେବ 1000, ଯେଉଁ 80 ବର୍ଷ ଲୋକଙ୍କୁ 3500 ଦିଆଯିବ। ସରକାର ତାଙ୍କ ତାଲିକା ଖାତାର ଦେଖନ୍ତୁନି, 80 ବର୍ଷ କେତେ ଜଣ ବଞ୍ଚିକି ରହିଛନ୍ତି। 1000 ଲୋକ ଭିତରେ 5 ଜଣ କାଢ଼ିପାରିବେ ନା 80 ବର୍ଷର ବଞ୍ଚିଛନ୍ତି ବୋଲିକି?
ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ କରିଛି ସତ, ହେଲେ 60 ବର୍ଷରୁ ଉର୍ଦ୍ଧ୍ୱ ଓ 80 ବର୍ଷରୁ କମ୍ ବୟସ୍କ ବ୍ୟକ୍ତିଙ୍କୁ କରିଛି ନିରାଶ। ଓଡ଼ିଶା ବଜେଟରେ ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମ ପାଇବେ ବର୍ଦ୍ଧିତ ଭତ୍ତା। ନିର୍ବାଚନ ସମୟରେ ଦେଇଥିବା କଥା ବିଜେପି ସରକାର ରଖିପାରିନଥିବାରୁ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି।
ଆଗରୁ ପାଉଥିଲି, ଆସିକି 66 ବର୍ଷ ହେଲାନି, ମୋତେ ମିଳୁଥିଲାନି, ମୋର ବୟସ ହେଇନି। ଏ ସରକାର ଏଇଆ କରୁଛି, ବୁଝିଲ ନା? ଯିଏ ତାର କହି ବୋଲି ଜାଣୁଛି, ଯିଏ ଡେଲି ବ୍ଲକକୁ ଦୌଡ଼ିବ ଆଉ ନେତାଙ୍କ ପଛର ଗୋଡ଼େଇବ, ସେ ତାର ଭତ୍ତାଟା ପାଇଲା। ଯିଏ ନଗଲା, ସେ କାହିଁକି ତା ଫାଇଲଟା ସେଇ କାଗଜ ଭିତରେ ରହିକି ରହିଗଲା। ଇଏ ଆମର ହେବ 1000, ଯେଉଁ 80 ବର୍ଷ ଲୋକଙ୍କୁ 3500 ଦିଆଯିବ। ସରକାର ତାଙ୍କ ତାଲିକା ଖାତାର ଦେଖନ୍ତୁନି, 80 ବର୍ଷ କେତେ ଜଣ ବଞ୍ଚିକି ରହିଛନ୍ତି। 1000 ଲୋକ ଭିତରେ 5 ଜଣ କାଢ଼ିପାରିବେ ନା 80 ବର୍ଷର ବଞ୍ଚିଛନ୍ତି ବୋଲିକି? ଇଏ ପା ସାର ବିଷ ଖାଇକି ସବୁ ଇଏ ସରି ପରା ସବୁ କିଡ଼ନୀ ଲୋକଙ୍କର ଚାଲିଗଲାଣି, ଆଉ ଅଛି ନା? ଇଏ 60 70 ବର୍ଷ ହେଉନି, ଲୋକ ସବୁ ଖସି ଯାଉଛନ୍ତି। ଆଉ ସରକାର ଆମ ପାଇଁ କ'ଣ କଲା? ଆମ ପାଇଁ କିଛି କଲାନି। ତାର କାଗଜ କଲମର ବଢ଼େଇ ଦେଇକି ମୁହେଁ ମୁହେଁ ରଖିଦେଲା ଯେ କ'ଣ ନା ମୁଁ ଭତ୍ତା ଦେନି 3500, କିନ୍ତୁ ଆମର କିଛି ନାହିଁ। ଆମର ଯେଉଁ ଗରିବକୁ ସେଇ ଗରିବ। ସରକାର ତା କାଗଜର ଲେଖି ଚାଲିଛି ଯେ ମୁଁ 3500 କରିଦେନି। ଆମର କ'ଣ ବାବା, ଆମର କିଛି ଲାଭ ନାହିଁ। ଆମେ ଚାହୁଁଛୁ ଯଦି ଆମକୁ 3000 କରିକି ଯାହାର 85 ପର୍ଯ୍ୟନ୍ତ ବଞ୍ଚି ଆଉ 500 ଟଙ୍କା ତାକୁ ଦେଇଥିଲେ ଭଲ ହେଇଥାନ୍ତା। ଆମ ତ ସରକାର ତ ସେ କଥା ଆମ କଥା ବୁଝିଲାନି, ଆମେ ଆଉ କ'ଣ କରିପାରିବୁ?
ରାଜ୍ୟରେ ବିଜେପି ସରକାର ଆସିଲେ ରାଜ୍ୟର ସମସ୍ତ ବୟସ୍କ ନାଗରିକ, ବିଧବା, ଭିନ୍ନକ୍ଷମ ଆଦିଙ୍କ ଭତ୍ତା 1000ରୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଥିଲେ। ହେଲେ ବଜେଟ୍ ଅଧିବେଶନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିରାଶ କରିଥିବା ବୃଦ୍ଧ ବୃଦ୍ଧାମାନେ ଅଭିଯୋଗ କରିଛନ୍ତି।
କିଏ ଆଉ ଭରସା ଅଛି ଆମକୁ ଦବ, ଆମେ ଚଳିମୁ? ଆମେ ସେଇକୁ ଭରସା କରିକି ରହିଛୁ। ଯାହା ନବୀନ କରିଦେଇଥିଲା ସେଇଟା ଚାଲିଛି। ଆଉ ବର୍ତ୍ତମାନ ବଢ଼େଇଲି କହିଲେ ଆମେ ଅନେଇଛୁ କାହିଁ? ଆମେ ଚାହୁଁଛୁ କେମିତି ସେଇଟା ମିଳିନେ ଆମେ ଚଳିମୁ ଟିକେ ସୁରକ୍ଷାରେ। ଆଉ
ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛି।
କେତେ ଟଙ୍କା ପାଉଛନ୍ତି?
1000 ଟଙ୍କା ପାଉଛି ପା ମୁଁ। ଦୁଇ ଗାତ ଖୋଳା ହେଲାଣି, ଆଉ ଖୁସି ହେଇ କ'ଣ ହବ? ସେଇ ତ ଯାହା ଦେବେ ସେଇଥିରେ ସନ୍ତୁଷ୍ଟ, ଖୁସି, ଆଉ କ'ଣ ଖୁସି? କମ୍ ମିଳୁଥିଲା ବି ସେଇଥିରେ ଚଳୁଥିନୁ, ଆଉ ବେଶୀ ମିଳିଲେ ବି ସେଇଥିରେ ଚଳିବୁ।